ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ୭୩ତମ ଭାରତୀୟ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଜିଲ୍ଲା ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବିଧାନ ଦିବସରେ ସମ୍ବିଧାନ ପ୍ରଣେତା ବାବା ସାହେବଙ୍କ ଲିଖିତ ସମ୍ବିଧାନ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ସଭାରେ ଦଳିତ ବିକାଶ ପରିଷଦର ଅକ୍ଷୟ କୁମାର ମଲ୍ଲିକ, କ୍ଷେତ୍ରମୋହନ ପଳେଇ, ସୌମ୍ୟରଞ୍ଜନ ମଲ୍ଲିକ, ପୁରୁଷୋତ୍ତମ ମଲ୍ଲିକ ପ୍ରମୁଖ ଦଳିତ ନେତାମାନେ ଉପସ୍ଥିତ ରହି ବାବା ସାହେବଙ୍କ ଜୀବନୀ ଓ ତାଙ୍କ ଲିଖିତ ସମ୍ବିଧାନ ଉପରେ ଆଲୋକପାତ କରିଥିଲେ।
ଐତିହାସିକ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ସେଇମାନଙ୍କ ପାଇଁ ଐତିହାସିକ ଦିବସ, ଯିଏ ପିଛିଡ଼ା, ଦଳିତ ଏବଂ ଶୋଷିତ, ବଞ୍ଚିତ ଏବଂ ମାଇନରିଟି ଲୋକଙ୍କ ପାଇଁ ଆଜିର ଦିନଟି ଐତିହାସିକ ଏବଂ ଯିଏ ସାମାଜିକ ଲଢ଼େଇ ଯେଉଁମାନେ ଲଢ଼େଇ କରୁଛନ୍ତି, ତାଙ୍କ ପାଇଁ ଏ ଦିନଟି ଐତିହାସିକ ଦିନ। ଆଜିର ଦିନରେ ଆମର ଯେଉଁ ବାବା ସାହେବଙ୍କ ଆମ୍ବେଦକରଙ୍କ ଦ୍ୱାରା ଲିଖିତ ସମ୍ବିଧାନ ପୂର୍ଣ୍ଣ ତରିକାରେ କାର୍ଯ୍ୟକାରୀ ହେଇଥିଲା ଏବଂ ତାଇ ସେଇ ସମ୍ବିଧାନ ବଳରେ ଆଜିକାଲି ଆମେ ସମସ୍ତେ ସୁରକ୍ଷିତ ରହିଛେ, ସୁରକ୍ଷିତ ସମସ୍ତେ ରହିଛେ ସେଇ ସମ୍ବିଧାନ ବଳରେ। ତେଣୁକରି ଆଜିର ଏ ଦିନଟି ସମଗ୍ର ଭାରତବର୍ଷର ଲୋକମାନଙ୍କ ପାଇଁ ଉତ୍ସବର ଦିନ। ଉତ୍ସବର ଦିନ ଭାବରେ ଆକୁ ପାଳନ କରିବା ନିହାତି ଦରକାର, କାହିଁକିନା ସେଇ ସମ୍ବିଧାନ ବଳରେ ସବୁକିଛି ଯାହା ନୀତି ନିୟମରେ ଚାଲିବା କଥା ଚାଲୁଛି। ବାକି ଏ ଯେଉଁ ରହିଲା ସମ୍ବିଧାନ କଥା ମୁଁ କହୁଛି, ଯେବେ ସମ୍ବିଧାନ ବାବା ସାହେବ ଆମ୍ବେଦକର ଲେଖିବା ଷ୍ଟାର୍ଟ କରିଥିଲେ, ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଅହିଂସାର ଯିଏ ପୂଜାରୀ, ତାଙ୍କର ମଧ୍ୟ ମାଙ୍ଗ ଥିଲା କି ସମ୍ବିଧାନ ଆସୁ, ଯାହା ହଉ, ଯାହାଫଳରେ କି ବାବା ସାହେବ ଆମ୍ବେଦକର 2 ବର୍ଷ 11 ମାସ 11 ଦିନରେ ଲେଖିକି ଏ ସମ୍ବିଧାନକୁ ଇଏ କରିଥିଲେ। ଯାହାଫଳରେ ଯେବେ ସମ୍ବିଧାନର ପୂର୍ଣ୍ଣ ତରିକାରେ ଲେଖା ସରିଯାଇଥିଲା, ସମ୍ବିଧାନରେ ବିଶେଷ କରି ତିନିଟା ଜିନିଷକୁ ପ୍ରାଧାନ୍ୟ ଦିଆଯାଇଥିଲା: ଗୋଟେ ସମାନତା, ଗୋଟେ ଧର୍ମ ନିରପେକ୍ଷ ଏବଂ ଗୋଟେ ଶିକ୍ଷା। ସମାନତା, ମୁଁ ବିଶେଷ କରି ସମାନତା ଉପରେ କହିବାକୁ ଚାହୁଁଛି। ସମାନତା କହିଲା ମାନେ କାହାକୁ ବୁଝୁଛେ? ସମାନତାର ଅର୍ଥ କହିବାକୁ ଗଲେ, ଯେଉଁ ସମାନତା କୁହାଯାଏ, ସମାନତା ଗରିବ ଏବଂ ଦଳିତ ପିଛଡ଼ା ମାନେ ଯାଇକି ଯେଉଁ ବଡ଼ ଲୋକମାନଙ୍କର ଯେଉଁ ଉଚ୍ଚ ଜାତି ରହୁଛନ୍ତି, କଥାକଥିତ ଯେଉଁ 10, 15, 20% ବଡ଼ ଭାବୁଛନ୍ତି, ମାନେ ମୁଖ୍ୟ ହିନ୍ଦୁ କହୁଛନ୍ତି, ଯେଉଁମାନଙ୍କ ପାଦ ତଳେ ବସୁଥିବା ଲୋକମାନଙ୍କୁ ଆଣିକି ତାଙ୍କ ବରାବର କରିବା, ଆକୁ କୁହାଯାଏ ସମାନତା।